ଘରେ ହେଲା ପୋଇ ଚିଙ୍ଗୁଡ଼ି, ତେଣୁ ପୋଇକୁ ଆଗ ଗଛରୁ ଛିଡ଼େଇ ଆଣିଲି। ତାପରେ ପୋଇକୁ ଧୀରେ ଧୀରେ କାଟିଦେଲି। ପୋଇ ପରେ ଆଳୁକୁ ଟିବିକି କାଟିଦେଲି। ତାପରେ କଡ଼େଇରେ ତେଲ, ପୋଇକୁ ତେଲ ପକାଇ ଦେଇକି ପୋଇ ଆଳୁ ତାକୁ ସନ୍ତୁଳି ଦେଲି। ତାପରେ ସେଥିରେ ଟିକେ ପାଣି ମିଶାଇକି ତାକୁ ମୁଁ କିଛି ସମୟ ଘୋଡ଼େଇକି ରଖିଦେଲି। ସେ ସିଝିଗଲା। ସିଝିଗଲା ପରେ ମୁଁ କଡ଼େଇ ବସେଇଦେଲି। କଡ଼େଇରେ ତେଲ ପକାଇଦେଲି। କଡ଼େଇରେ ତେଲ ପକାଇ ସାରିଲା ପରେ ପିଆଜ ପକାଇକି ତାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ତାପରେ ମସଲା ପକାଇଦେଲି। ମସଲା ପକାଇକି ତାକୁ କିଛି ସମୟ ପୁଣି କଷିଲି। ମସଲା ଟିକେ କଷି ହେଇ ଆସିଗଲା ପରେ, ଟିକେ ଯେତେବେଳେ ମସଲାଟା ସୁନ୍ଦର ଦେଖାହେଲା, ତାପରେ ମୁଁ ପୁଣି ମସଲାରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ପକାଇଦେଲେ ତା'ର କଲର୍ଟା ପୁରା କଲର୍ଫୁଲ୍ ଦେଖାହେବ। ଲଙ୍କାଗୁଣ୍ଡ ପକାଇକି ତାକୁ ଆଉ ଟିକେ କଷିଦେଲି। କଷିଦେଲା ପରେ ସେ ପୁଣି କିଛି ସମୟ ଟିକେ କଷି ହେଇଗଲା। କଷି ହେଇଗଲା ପରେ ମୁଁ ପୁଣି ମସଲାରେ ଟମାଟୋ ପକାଇଦେଲି। ଟମାଟୋ ପକାଇ ଦେଇକି ତାକୁ ମୁଁ ପୁଣି ଆଉ ଥରେ ଟିକେ କଷିଦେଲି। କଷିଦେଲା ପରେ ମୁଁ ପୁଣି ଚିଙ୍ଗୁଡ଼ିକି ସେଇଥିରେ ପକାଇଦେଲି, କାରଣ ଚିଙ୍ଗୁଡ଼ିକି ପକାଇଦେଲେ ମସଲାରେ ଚିଙ୍ଗୁଡ଼ି ମସଲା ପାଣି ପିଇଗଲେ ଚିଙ୍ଗୁଡ଼ିର ଟେଷ୍ଟ ଟିକେ ଭଲ ଲାଗିବ। ତାପରେ ଚିଙ୍ଗୁଡ଼ି ପକାଇକି ମୁଁ ତାକୁ କଷିଦେଲି ବହୁତ ସମୟ।